ପୋଲିସ ଚଢ଼ାଉରେ ପର୍ଦ୍ଦାଫାଶ ହେଲା ନଶା ଚକ୍ର। 43 ଗ୍ରାମ ବ୍ରାଉନ୍ ସୁଗାର ସହ ନଗଦ ଟଙ୍କା ଜବତ। ବେପାରୀ ଗିରଫ, ଅଞ୍ଚଳରେ ଚଞ୍ଚଳତା। କଟକ ଜିଲ୍ଲାର ନିଆଳି ଅଞ୍ଚଳରେ ପୋଲିସର ଏକ ବଡ଼ ଅଭିଯାନ ନଶା ବ୍ୟବସାୟୀକୁ ଦେଇଛି ଜୋରଦାର ଝଟକା। ଗୁପ୍ତ ସୂଚନାକୁ ଆଧାର କରି ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ନିଆଳି ଥାନା ପୋଲିସ ପତ୍ରକଣା ଗ୍ରାମ ନିକଟରେ ଥିବା ଜଣେ ସନ୍ଦିଗ୍ଧ ବ୍ରାଉନ୍ ସୁଗାର ବେପାରୀଙ୍କ ଘରେ ଆକସ୍ମିକ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଘର ଭିତରୁ ମିଳିଥିଲା 43 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବାର ଅନୁମାନ। ସେଥିପାଇଁ ଚଢ଼ାଉ ଦଳ 1,89,820 ଟଙ୍କା ନଗଦ ମଧ୍ୟ ଜବତ କରିଥିଲେ, ଯାହା ଏହି ଅବୈଧ ବ୍ୟବସାୟର ପ୍ରମାଣ ଭାବେ ଦେଖାଯାଉଛି। ନିଆଳି ଥାନାର ଆଇଆଇସି ରାଜେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଏହି ସୁନିଶ୍ଚିତ ଓ ଯୋଜନାବଦ୍ଧ ଅଭିଯାନ କରାଯାଇଥିଲା। ଚଢ଼ାଉ ସମୟରେ ଇନ୍ସପେକ୍ଟର ଅମିତ ପ୍ରଧାନ ଓ ଏଏସ୍ଆଇ ବିଭୂତି କୁମାର ପଣ୍ଡାଙ୍କ ସହିତ ଏକ ବିଶେଷ ପୋଲିସ ଦଳ ସକ୍ରିୟ ଭାବେ ଯୋଗ ଦେଇଥିଲେ। ପୋଲିସ ଦଳର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଫଳରେ ବେପାରୀଙ୍କୁ ଗିରଫ କରାଯାଇଥିବା ବେଳେ ଏକ ବଡ଼ ନଶା ଚକ୍ରର ସନ୍ଧାନ ମିଳିବା ସମ୍ଭାବନା ଜୋରଦାର ହୋଇଛି। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଚଞ୍ଚଳତା ସୃଷ୍ଟି ହୋଇଛି ଓ ଲୋକମାନଙ୍କ ମନରେ ଭୟ ସହ ସଚେତନତା ମଧ୍ୟ ବଢ଼ିଛି। କଟକ ସଦର ଉପଖଣ୍ଡ ଅଧିକାରୀ ବିଜୟ କୁମାର ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ ଏହି ସମସ୍ତ ସୂଚନା ପ୍ରକାଶ କରି କହିଛନ୍ତି ଯେ ନଶା ବ୍ୟବସାୟ ବିରୁଦ୍ଧରେ ଏପରି କଡ଼ା ଅଭିଯାନ ଆଗାମୀ ଦିନରେ ଆହୁରି ଜୋରଦାର ହେବ। ପୋଲିସର ଏହି କଠୋର ପଦକ୍ଷେପ କେବଳ ଜଣେ ବେପାରୀଙ୍କୁ ଗିରଫ କରିବାରେ ସୀମିତ ନୁହେଁ, ବରଂ ସମାଜକୁ ନଶାର ଅଭିଶାପରୁ ମୁକ୍ତ କରିବାରେ ଏକ ଦୃଢ଼ ସନ୍ଦେଶ ହୋଇଛି।
ଏସ୍ଡିପିଓ କଟକ ସଦର। ଆମର ଏସ୍ପି ସାର୍ଙ୍କର, କଟକ ଜିଲ୍ଲା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ଇଲିଗାଲ୍ ଆକ୍ଟିଭିଟିଜ୍ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ଡିଟେକ୍ଟ କରି ତାଙ୍କ ନାଁରେ କେସ୍ କରି ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବା ପାଇଁ। ଆମର ଆଇଆଇସି ନିଆଳି ରାଜେନ୍ଦ୍ର ମହାପାତ୍ର ଏବଂ ତାଙ୍କ ଟିମ୍ କାଲି ରାତିରେ ନାଇଟ୍ ପେଟ୍ରୋଲିଂ କଲାବେଳେ ଗୋଟେ ଖବର ପାଇଲେ ଯେ ପତ୍ରକଣା, କସରଦା ଏରିଆ ପତ୍ରକଣାରେ ମାଧିଆ ମହାନ୍ତି ବୋଲି ଜଣେ ଲୋକ, ସିଏ ବ୍ରାଉନ୍ ସୁଗାର ବେପାର କରୁଛି। ତା ଫ୍ୟାମିଲି ମଧ୍ୟ ସମସ୍ତେ ସେ ଫ୍ୟାମିଲି ବ୍ରାଉନ୍ ସୁଗାର ବେପାର କରୁଛନ୍ତି ବୋଲି। ତେଣୁ ସେଇ ଖବର ପାଇକି ଆମର ପେଟ୍ରୋଲିଂ ଟିମ୍ ଅମ୍ବିକା ପ୍ରଧାନ, ଏସ୍ଆଇ ଅମ୍ବିକା ପ୍ରଧାନ, ତାଙ୍କ ସାଙ୍ଗରେ ଆମର ଅଲଗା ଷ୍ଟାଫ୍ ଯାଇକି ରେଡ଼୍ କଲେ। ଆଜି ସକାଳୁ ସକାଳୁ ଯାଇ ସମସ୍ତ ଯାହା NDPS କେସ୍ରେ ଯାହା ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓର ଫଲୋ କରି ଯାଇ ଆଜି ସକାଳୁ ତାଙ୍କର ଘର ସର୍ଚ୍ଚ କଲା। ରେଡ଼୍ କଲା ପରେ ତାଙ୍କ ଘରୁ 46 ଗ୍ରାମ ବ୍ରାଉନ୍ ସୁଗାର, 1,89,820 ଟଙ୍କା ଜବତ କରାଗଲା। ଏବଂ ଆମର ସେଇ ସଂକ୍ରାନ୍ତରେ ନିଆଳି ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 345, ଡେଟ୍ ଆଜି, ଅଣ୍ଡର ସେକ୍ସନ୍ NDPS act ହେଇଛି। ଏବଂ ସେ ଆସାମୀ ଦୁଇ ଜଣ ଆମେ ସେ ମାଧିଆ ମହାନ୍ତି ଏବଂ ତାଙ୍କର ୱାଇଫ୍ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଆଜି। କୋର୍ଟ ଫରୱାର୍ଡ଼ ହେବେ ବର୍ତ୍ତମାନ ଏବଂ ଆଉ ଜଣେ ତାଙ୍କର ପୁଅ ଆବସ୍କଣ୍ଡ କରିଯାଇଛି।
ସାର୍, ଆଉ ଯେଉଁ ଜାଗାରେ ସବୁ ବିଭିନ୍ନ ଜାଗାରେ ସବୁ ଚାଲୁଛି କି ଭଲ ଚାଲିଛି, ବର୍ତ୍ତମାନ ବ୍ରାଉନ୍ ସୁଗାର ଚାଲିଛି, ତା ପାଇଁ କ'ଣ ସାର୍ ପୋଲିସ ଆକ୍ସନ୍ ନେବ?
ଆମର ଯାହା ଆମ ପାଖକୁ ଖବର ଆସୁଛି, ଆମେ ଭେରିଫାଇ କରିକି ଆମେ ରେଡ଼୍ କରୁଛୁ। ଆଗରୁ ମଧ୍ୟ ରେଡ଼୍ ହେଇଛି, ଆଗରୁ ମଧ୍ୟ କେସ୍ ହେଇଛି। ଏବେ ଯାହା ଖବର ଆସିବ, ତାହେଲେ ଆମେ ସେଇ ଅନୁଯାୟୀ ଆକ୍ସନ୍ ନେବୁ।
ଖବର ଅଛି।
ଆମେ ଖବର ପାଇଲୁ, ପାଇଲା ପରେ ଆମେ ଯଦି ଆମକୁ ଖବର ମିଳିଲା, ଆମର ଆଇଆଇସି ସେ ତାକୁ ଭେରିଫାଇ କରିବେ ଏବଂ ଆମର ଯଦି ପକ୍କା ଖବର ଆସିଲା, ଆମେ ରେଡ଼୍ କରିବୁ, ଧରିବୁ। ଷ୍ଟାଫ୍ଙ୍କୁ ଆମେ ସେମାନେ ତାଙ୍କର କର୍ତ୍ତବ୍ୟ ଠିକ୍ କରିଛନ୍ତି। ଏଭଳିଆ କାର୍ଯ୍ୟ କଲେ ଜନସାଧାରଣ ମଧ୍ୟ ଖୁସି ହେବେ।
ସାର୍, ଏଇ ଯେଉଁମାନେ
ଆଗରୁ ସେମାନଙ୍କ ନାଁରେ କେସ୍ ହେଇଛି, ଫରୱାର୍ଡ଼ ହେଇଥିଲା ଆଗରୁ।
ସାର୍, କେଉଁ କେସ୍ ସେଇ?
ଏଇ NDPS forward ହେଇଥିଲା।
ସାର୍, କେମିତି କ'ଣ ଆପଣ ଧଇଲେ, କେମିତି ପ୍ରସ୍ତୁତ କରୁଥିଲେ ତାଙ୍କୁ?
ଏଇଟା ଆମର ଇନଫର୍ମେସନ୍ ପାଇଲା ପରେ ପୋଲିସ ତାର ଯାହା NDPS actor procedure ଅଛି, ପ୍ରୋସିଜିଓର ଫଲୋ କରିକି ଆମେ ତାକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଯାହା ଯାହା ତାର ଆନୁଷଙ୍ଗିକ ସରଞ୍ଜାମ ଅଛି, ସମସ୍ତ ବ୍ୟବସ୍ଥା କରି ଆମେ ରେଡ଼୍ କରିକି ଧରିଲୁ।
କେତେ ପ୍ରଭାବ ପଡ଼ିବ ଆଗାମୀ?
ଏଇ ଯେଉଁ ଚୋରା, ଏଇ ଯେଉଁ ବ୍ରାଉନ୍ ସୁଗାର ବେପାରୀଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ।
ଘରୁ
ମାନେ ବେପାର କରନ୍ତି, ରେଗୁଲାର ବେସିସ୍ରେ ବେପାର କରନ୍ତି। ଆମେ ବହୁତ ଥର ଚେଷ୍ଟା କରିଛୁ ମଧ୍ୟ ଆଗରୁ, ସେମାନେ ଏସ୍କେପ୍ କରିଯାଆନ୍ତି, ଜିନିଷ ଆମକୁ ମିଳେ ନା। କାଲି ଆଜି ଆମେ ସକ୍ସେସ୍ ହେଇଛୁ।
ଦୁଇ ଜଣ ବ୍ୟବସାୟୀ କରି ଅନ୍ୟମାନେ ତାଙ୍କ ସହିତ କମ୍ୟୁନିକେସନ୍ କରୁଥିଲେ?
ଆଉ ଅନ୍ୟମାନେ ଅଛନ୍ତି, ସେମାନେ ଆମେ ଜାଣିଛୁ। ସେଗୁଡ଼ା ସବୁ ଏବେ ଆମେ ତାଙ୍କୁ ଆସ୍ତେ ଆସ୍ତେ ଆରେଷ୍ଟ କରିଦେବୁ।
ସାର୍, ବର୍ତ୍ତମାନ ଯେଉଁ
ହଁ, ଆମେ ସେଇଟାକୁ ମଧ୍ୟ ଆମେ ତାର ଖବର ନେଲାଣୁ, ଆମେ କିଛି ଖବର ପାଇଛୁ, ଆମେ ତାକୁ ଇମିଡ଼ିଏଟ୍ ରେଡ଼୍ କରି ଧରିବୁ।
କଟକରୁ ତୁଷାର ନାୟକଙ୍କ ରିପୋର୍ଟ, ନିରପେକ୍ଷ।